ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରେ ଆଉ ଜୟପୁରର ଭିଉ କେମିତି ଦେଖନ୍ତୁ। ଇଏ ହେଉଛି ଆମେ ଷ୍ଟେସନ ପାଖରେ ରହିଛେ, ସେଇପଟ ଷ୍ଟେସନ। ଆଉ ମୁଁ ଆସିଛି କିଛି ପୋଇ କାଟିବି। ଦେଖନ୍ତୁ, ଆପଣ କେମିତି ଦେଖିଥିଲେ। ଆଉ ପୋଇ ଗଛ ବହୁତ ସୁନ୍ଦର ବଢ଼ିଯାଇଛି। ତ ଏଥିରୁ ଆମେ କିଛି ପୋଇ କାଟି ନେବା। ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପୋଇ ପତ୍ର। ଆଉ ମୁଁ କିନ୍ତୁ ଡାଳ କାଟିବିନି। ପୋଇ ପତ୍ର ଏଗୁଡ଼ାକ ବଡ଼ ବଡ଼ ନା, ଏ କିଛି ଦିନ ପରେ ଖରାପ ହେଇଯିବ। ତ ପତ୍ରକୁ ମୁଁ ନେଇଯାଉଛି, ବିଲକୁଲ ଡାଳ କାଟିବିନି, ମୋ ମନ ଭାରି ଦୁଃଖ ହେଇଯିବ। ପତ୍ର ଆପଣ ଦେଖନ୍ତୁ, ଗାଁରେ ବି ଏମିତି ହେବନି ବାଡ଼ିମାନଙ୍କରେ, ଯେମିତି ଛାତ ଉପରେ ଅଳ୍ପ ମାଟିରେ ହେଇଛି। ଆଉ ଏଥିରେ ବିଲକୁଲ କିଛି ବି ଦିଆ ହେଇନି ଯେମିତି ସାର ଫାର, କିନ୍ତୁ ବହୁତ ସୁନ୍ଦର ହିଁ ହେଇଛି। କେବଳ ବାପା ଖତ ଆଣିକି ଦିଅନ୍ତି କିଣିକି। ଆଉ ଦେଖନ୍ତୁ ପତ୍ର, ଦେଖନ୍ତୁ ଏତେ ସୁନ୍ଦର ପତ୍ର। ତ ଚାଲନ୍ତୁ କିଛି କାଟିବି। ଏଇ କାଟିମୁ କ'ଣ, ଏଇ ପୋଇ ପତ୍ର ଦେଖୁଛନ୍ତି ଆପଣମାନେ, ମୁଁ ଛିଡ଼ଉଛି। ତ ଏଇ ପୋଇ ପତ୍ର ହିଁ ଛିଡ଼େଇକି ବାସି ନେବି, ତାକୁ ଘାଣ୍ଟ କରିବି। ଫାଇନାଲି ଯେଉଁ ପୋଇ ପତ୍ରକୁ ମୁଁ କାଟିକି ଆଣିଥିଲି, ସେ ଏବେ ଘାଣ୍ଟ ହେଇଗଲା ମୋର, ରେଡ଼ି ହେଇଯିବ। ପକେଇଦେଲି। ଯେହେତୁ ମୁଁ ଜଲ୍ଦି ଜଲ୍ଦି ପୋଇଟା କାଟିକି ତରକାରୀ ସଜାଡ଼ିଲି, ତ ପାଣି ଅଂଶ ବେଶୀ ରହିଲା। ଆଉ ଏମିତି ଶୁଖା ଶୁଖା ସେ ହେବନି। କିନ୍ତୁ ଯାହା ବି ହଉ, ମୁଁ ପାଣି ଆଉ କ'ଣ କରିଥାନ୍ତି, ଯେତେ ସମୟ ବସିକି ତାକୁ ମାରିଥାନ୍ତି, ଇଏ ପୁରା ଭର୍ତ୍ତା ହେଇଯାଇଥାନ୍ତା। ତ ଆମର ଏବେ ପୋଇ ଘାଣ୍ଟ ରେଡ଼ି ହେଇଗଲା। ମୁଁ ଏଠି କୁନ୍ଦୁରି ଭାଜୁଛି। କୁନ୍ଦୁରି ଆସିଥିଲା, ତା ଦେହରେ କିଛି ପାଚି ଯାଇଥିଲା ଆଉ କିଛି କଞ୍ଚା ଥିଲା। ତ ଆମେ କ'ଣ କରିଥାନ୍ତେ, ପାଚିଲା କୁନ୍ଦୁରି ଫିଙ୍ଗି ଦେଇଥାନ୍ତେ, କଞ୍ଚାକୁ ଭାଜିଥାନ୍ତେ। ଯେହେତୁ ପାଚି ହେଇଛି, କେହି ଖାଇଥାନ୍ତେନି, ଖଟା ଲାଗିଥାନ୍ତା। ତ ମୁଁ କ'ଣ କଲି, ତାକୁ ବାଦାମ ପକେଇକି ଏମିତି ଭାଜି ନେଇଛି। ବାଦାମକୁ ପେଶି ଦେଇଛି ତ ଖଦଡ଼ା କରିକି, ତ ଏମିତି ଭାଜି ନେଉଛି। ତ ଆ ଟେଷ୍ଟ ବହୁତ ଭଲ ଲାଗିବ। ଆଉ ପାଚିଲା କୁନ୍ଦୁରି ବି ଜଣା ପଡ଼ିବନି କି ଆମେ ପାଚିଲା କୁନ୍ଦୁରି ଭାଜିଛେ ବୋଲିକି। ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ସମସ୍ତେ ତ ଖାଇକି ଯାଇସାରିଲେଣି ଆଉ ପିଲାମାନେ ବି କେବେଠୁ ସ୍କୁଲ ଗଲେଣି, 7:30 ବେଳଠୁ। ଆଉ ମୁଁ ଖାଇନାହିଁ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ନାହିଁ, କାରଣ ଖାଇଦେଲେ କିଛି କାମ କରିହେବନି। ଆଉ ଛୁଆଙ୍କର ବହୁତ ଗୁଡ଼ାଏ ଲୁଗା ପଡ଼ିଥିଲା, ସ୍କୁଲ ଡ୍ରେସ୍ ବି ପଡ଼ିଥିଲା। ସେ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଗଲେ, ଯେହେତୁ ଶନିବାର, ତ ତାଙ୍କ ୟୁନିଫର୍ମ ସବୁ ପଡ଼ିଥିଲା, ସ୍କୁଲ ୟୁନିଫର୍ମ, ତାକୁ ଧୋଇଲି। ଭାଇଙ୍କର କିଛି କପଡ଼ା ଧୋଇଲି। ଯାହା ଯାହା ବି ହଉ, ଟିକେ ଲେଟ୍ ହେଲା, ସେଥିପାଇଁ ଯେ ଖାଇସାରିଲି, ମୁଁ ବିଲକୁଲ କପଡ଼ା ଧୋଇପାରିନି। ଆଉ ତ କପଡ଼ା ଧୋଇ ସାରିଲିଣି। ଆଉ ଏଠି ଅଛି, ରଖିଛି ସର, ଯେ ମୁଁ ଖାଲି କ୍ଷୀରରେ ସର ସର ରଖିଦିଏ। ଆଉ ସେ ସର ହେଇଗଲାଣି, 20-25 ଦିନ ହେଇଗଲାଣି ଏମିତି। ମାନେ ହାଣ୍ଡିଟା ଭରିଗଲେ ମୁଁ ତାକୁ ଗ୍ରାଇଣ୍ଡରରେ ବୁଲେଇ ଦିଏ। ଆଉ ତ ମୁଁ ସେଇଟା ମଖନ କାଢ଼ିବି। ତ ଚାଲନ୍ତୁ, ମଖନ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ହେଉଛି ସେଇ ସର, ଆକୁ ମୁଁ ବର୍ତ୍ତମାନ ଏଥିରେ ବି କିଛି ରଖିଦେଇଛି। ତ ତାକୁ ଆମେ ମଖନ କାଢ଼ିବା। ତ ମୁଁ ଏଇଟା ଫାଷ୍ଟ ବୁଲେଇଛି, ଫାଷ୍ଟ ଥର, ଆଉ ଏଇଟା ପ୍ରଥମଟା। ତ ଏମିତି ଆମେ ବାକି ସବୁ ମଖନ ଗୁଡ଼ାକ କାଢ଼ି ନେବା। ଏବେ ମୋର ମଖନ କାଢ଼ି ସାରିଛି ଆଉ ତାକୁ ଏମିତି ହାତରେ ଦବେଇ ଦେଉଛି। ସେ ଗୋଟେ ଟେଢ଼ା ହେଇଯିବ। ଆଉ ସେଇ ଯେଉଁ ପାଣି, ଦହି ପାଣି ଭଳିଆ, ତାକୁ ମୁଁ ଫିଙ୍ଗିଦେବି, କାହିଁକିନା ମୁଁ ଦହି କେବେ ପକାଏନି, ଖାଲି ସର ସର ହିଁ ରଖେ। ଏମିତି ପକେଇଦେବି, ଖାଲି ସର ସର ରଖେ, ସେ ସରରେ ହିଁ ମୁଁ। ଆଉ ଆମର କିନ୍ତୁ ମୁଁ କେବେ ବି ଘିଅ, ମୁଁ ଯେବେଠୁ ଜୟପୁର ଆସିଲିଣି, କେବେ ବି ଆମେ ଘିଅ କିଣା ହେଇନି, କାହିଁକିନା ଯେଉଁଥିରେ କ୍ଷୀର ଆସୁଛି ତ ମୁଁ ଛୁଆଙ୍କୁ ଦିଏ ଆଉ ସେଥିରୁ ସର ସର ରଖିଦିଏ। 20-25 ଦିନ ଏଭଳିଆ ହେଇଗଲେ ମୁଁ ବୁଲେଇ ଦିଏ। ଆଉ ସବୁ ସେ ପଡ଼ିଛନ୍ତି, ତାଙ୍କୁ ଦରକାର ଗରମ ପାଣି। ଗରମ ପାଣିରେ ସେ ଛାଡ଼ିବେ, ନ ନାହିଁ ସେ ତ ଛାଡ଼ିବାର ନାଁ ନେବେନି, ପୁରା ଚାରିଆଡ଼େ ହେଇଯିବେ। ଚାଲନ୍ତୁ, ତାକୁ ମୁଁ ପାଣିରେ ଭଲସେ ଧୋଇ ଦେଉଛି। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି ଆଉ ମୋ ମଖନକୁ ବସେଇ ଦେଇଛି ଫୁଟିବା ପାଇଁ। ସେ ତାକୁ ତ ଟାଇମ୍ ଲାଗିବ, ସେ ଫୁଟିବ। ଏପଟେ ମୋର କ୍ଷୀର ବସିଛି, ତାକୁ ଟିକେ କମ୍ କରିଦେବି ଆଉ ଯିବା ଖାଇବା। ତ ମୁଁ ଏଠି ଖାଇବା ଆଣିକି ବସିଛି ଆଉ ଗୋଟିଏ ଥାଳିରେ ସବୁ ନେଇ ଆସିଛି। ଭାତ ଅଛି ଆଉ ଘାଣ୍ଟ କରିଥିଲି, ଭଜା, ଆଉ ଏଟା ଗୋଟେ ଛେଚା। ଆପଣ ଦେଖୁଛନ୍ତି ଯେ ବଜାରରେ ଯେଉଁ ଠେଲାରେ ଆମେ ଆଣୁଛେ ପରିବା, ସେ ତ ଆମକୁ ନଗଦ ତୋଳିକି ଦେଉନାହାନ୍ତି ନା, ତ ସେମାନେ ବି କିଛି ଦିନ ରଖୁଛନ୍ତି। ତ ସେଇ କଲରା ଆସିଥିଲା, ସେ ପାଚି ଯାଇଥିଲା ଦୁଇଟା। ତ ସେଇ ଦୁଇଟା ପାଚିଲା, ପୁରା ପାଚି ନଥିଲା, କିନ୍ତୁ ଭିତରେ ପାଚି ଯାଇଥିଲା ସେ ପାଚିଲା କଲରା। ଆଉ ମୋ ଝିଅ ଗୋଟେ ଆଳୁ କାଲି କୁଚୁ କୁଚୁ କରି କାଟିକି ରଖିଥିଲା, ତ।
ସେଇଟାକୁ ଆଉ ତ କୁନ୍ଦୁରି ଭଜା ଖାଲି ଭାଜିଲି, ତା ଦେହରେ ଆଳୁ ବିଲକୁଲ ବି ମୁଁ ପକେଇନି। ଆଉ ସେଇଥିପାଇଁ ସେ ଆଳୁଟା ଆଉ ଦୁଇଟା କଲରାକୁ ତ ତାକୁ ଭାଜିକି ଛେଚି ଦେଇଛି। ପୋଡ଼ିବା ତ ଏଠି ସମ୍ଭବ ନୁହେଁ, କଲରା ତାକୁ ଭାଜିକି ଛେଚି ଦେଇଛି, ସେଇ ଛେଚା। ଆଉ ଆପଣମାନେ କ'ଣ କ'ଣ ଖାଇଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ କ'ଣ ଭୁଲ କରୁଛି, ଠିକ୍ କରୁଛି, ଆପଣମାନେ କୁହନ୍ତୁ। ଆପଣମାନେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ଆପଣମାନେ କ'ଣ କ'ଣ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଖାଇ ନେଉଛି। କେହି ନାହାନ୍ତି, ଦେଖନ୍ତୁ ମୁଁ ଏକା, କେହି ନାହାନ୍ତି, ଛୁଆମାନେ ବି ସ୍କୁଲରେ, କ'ଣ କରିବା, ଆଉ ସମସ୍ତେ ପଳେଇଲେଣି, ମୁଁ ଏକା ଖାଇବି। ଆଉ ଏକା ଯେହେତୁ ଭଲ ଲାଗିବନି। କାଲି ଦ୍ୱିତୀୟା ଗଲା, ଆଜି ଅଳ୍ପ ମୁଠେ ଭାତ ଆଣିଛି ଆଉ ବସିବି, ବସିକି ତାକୁ ବସି ସାରିଛି, ତାକୁ ଖାଇବି। ଆଉ ଚାଲନ୍ତୁ ଖାଇ ନେଉଛି। ଟାଟା। ମୋର ଏବେ ଘିଅ ରେଡ଼ି ହେଇସାରିଛି। ତ ଇଏ କିଲେକୁ ଉପରେ ଘିଅ ହେବ। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ସେ ଥଣ୍ଡା ହେଲେ ମୁଁ ତାକୁ ରଖିଦେବି। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।